ଦୁଇ ଜଣଙ୍କୁ ଟିକେ ନାଙ୍କ ତାଙ୍କ ତାଙ୍କ ଭିତରେ ଯୁକ୍ତି ତର୍କ ସଭା ସଙ୍ଗ କରିବା।
ଆଉ କଳି ନାହିଁ।
ହଁ, ହରିବୋଲ ଦବନି? ହରିବୋଲ କାହିଁ ଯିବ 10 ମିନିଟ୍।
ହଣା ମରା ହବ କି?
ହରିବୋଲ ଦେଖିବ। ନାଇଁ, ହଁ, ଏକାଠି ସବୁ କରିଦବା। ଆଉ ବସ, କେ ଯାଅ, ତମେ ବସ, ସେପଟେ ତମେ ବସ। ସୁଲେଖ ସନ୍ଧି କେନ ଆସନ୍ତୁ, ଯେ ଆସନ୍ତୁ, ଚଳିବ, ଯେ ଚଳିବ। ଯୁଗେ ଯୁଗେ କୈବର୍ତ୍ତ। ଆପଣଙ୍କର ମୀମାଂସା ହେଲା ଯୁଗେ ଯୁଗେ କୈବର୍ତ୍ତ। ଆପଣ ତ ଆପଣ କଣ କରୁଛନ୍ତି କୁହନ୍ତୁ, କେମିତି ଆପଣ କଣ କରୁଛନ୍ତି, କଣ
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ସିନ୍ଧୁ ସେ ଖଣ୍ଡିକେ ଲଗେଇ ଦେ ମୋର ଭେଲା ହୋ ଚକାଡୋଳା। ଭବ ସିନ୍ଧୁ ସେ ଖଣ୍ଡିକେ ଲଗେଇ ଦେ ମୋର ଭେଲା ହୋ ଚକାଡୋଳା। ଡାକି ଡାକି ଦିନ ସରିଗଲା। ଏ ଶୁଣନ୍ତୁ ସୁଜନେ ଦେଇଣ ମନ, ଯୁଗେ ଯୁଗେ ଧୀବର କଥା ପ୍ରସଙ୍ଗ। ଯୁଗେ ଯୁଗେ ପ୍ରଭୁ ଏକା ନାଉରୀ ଭବ ସଂସାରରୁ କରନ୍ତି ପାରି। ଏକା ସେ ନାଉରୀ ଏ ସଂସାରରେ କାଳ କାଳକୁ ନାମ ରଖିଥିଲେ। ସକଳ ଜଗତ କରଇ ପାରି ନାଉରୀ ରୂପେ ଏକା ଅବତରୀ। ଶୁଣୁଥ ପଣ୍ଡିତ ଜନେ ଦେଇଣ ମନ, ଶୁଣୁଥ ପଣ୍ଡିତ। ବାବାରେ, ସଂସାରରେ ଗୋଟିଏ ନାଉରୀ ସତ୍ୟ ତ୍ରେତୟା ଦ୍ୱାପର କଳି ଗଣ୍ଡା ଗଣ୍ଡା ଯୁଗ। ଯୁଗ କେତେ ଜାଣିଛୁ? ଏମିତି କେତେ ଯୁଗ ଯାଇଛି। 28ତମ ଅବତାର, 28ତମ ଦ୍ୱାପର ଯୁଗ ହଉଛି ଏଇ କୃଷ୍ଣ ରାଧାଙ୍କର ନାଁ ବେକାଳି। ତା ଆଗରୁ 27ଟା ଯୁଗ ଯାଇଛି ବାବା, 27ଟା ଦ୍ୱାପର ଯାଇସାରିଛି। ତେଣୁ ସବୁ ଯୁଗରେ ପରମ ବ୍ରହ୍ମ ଶ୍ରୀକୃଷ୍ଣ ବା ପରମ ପୂଜ୍ୟ ନର ଅନନ୍ତ ନାରାୟଣ ପ୍ରଭୁ ହିଁ ନାଉରୀ ଏ ସଂସାରକୁ ପାର କରନ୍ତି। ଯୁଗେ ଯୁଗେ ସେ ନାଉରୀ।
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଆରେ ଛନ୍ତି ଦାମ୍ଭିକେ ହସ୍ତେ ଧରି ପାଚୁ ସମସ୍ତଙ୍କ ଭାଗ୍ୟ ତୋହରି।
ଡୋରି। ଆଜ୍ଞା, ମୁଁ ମୋ ଗାଁର ୱାର୍ଡ ମେମ୍ବର ହେଲି, ମୁଁ କହିବି ମୋ ଗାଁ ସାରା ମୁଁ ଚଳଉଛି, ମୋ ଭାଗ୍ୟରେ ତାଙ୍କ ଡୋରି, ତା ସମସ୍ତଙ୍କର ଭାଗ୍ୟ ଡୋରି ମୋ ହସ୍ତରେ। କିନ୍ତୁ ଆଜ୍ଞା, ୱାର୍ଡ ମେମ୍ବରର ଡୋରିଟା ସରପଞ୍ଚ ହାତରେ, ସରପଞ୍ଚର ଡୋରିଟା ବିଡିଓ ହାତରେ, ବିଡିଓ ଡୋରିଟା ଆଜ୍ଞା କଲେକ୍ଟର ହାତରେ, କଲେକ୍ଟର ଡୋରିଟା ଆଜ୍ଞା ଏମଏଲଏ ହାତରେ, ଏମଏଲଏ ଡୋରିଟା ମନ୍ତ୍ରୀ ହାତରେ, ମନ୍ତ୍ରୀର ଡୋରିଟା ପ୍ରଧାନମନ୍ତ୍ରୀ ହାତରେ। ଏମିତି ସର୍ବଶେଷରେ ଯଦି ବିଚାର କରାଯାଏ ଆଜ୍ଞା, କାଳ ହସ୍ତରେ ସମସ୍ତଙ୍କର ଡୋରି। ଏ କାଳ କବଳରୁ ସମସ୍ତେ ଉଦ୍ଧାର ପାଇବା ନିମିତ୍ତ କେଉଁ ନାବିକ ସମସ୍ତଙ୍କୁ ପାର କରୁଛନ୍ତି? ଜଗତଗୁରୁ ଅଭିରାମ ପରମହଂସ କହନ୍ତି, ଗୁରୁ ପାଦ ପଦ୍ମ ନୌକା ଆରେ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ଆଉ ହରି ନାମ କାତ ହୋଇଲା, ରାମ ନାମ ଆହୁଲା କଲା। ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, ପାର କରୁଛନ୍ତି ହୋଇନି ଶଙ୍କା, ଗୁରୁ ପାଦ ପଦ୍ମ ନୌକା। ଆଜ୍ଞା, କର୍ଣ୍ଣଧାର ହେଉଛନ୍ତି ଗୁରୁ। ଯିଏ ହେଉଛନ୍ତି ଗୁରୁ, ସେ ହେଉଛନ୍ତି ପରମମୟ କୃଷ୍ଣ। ଆମର ଅନୁଜ କ୍ଷୀରୋଦ ବାବୁ କହିବା ଅନୁସାରେ ଏ ସଂସାର ଭିତରେ ଭଗବାନ ହେଉଛନ୍ତି ନମୋ ଅଣାକ୍ଷର ବ୍ରହ୍ମ କୃଷ୍ଣ କୈବଲ୍ୟ କାରଣ ସର୍ବଘଟେ ପ୍ରଚଜେନମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେ ଭଗବାନ ସମସ୍ତଙ୍କର କାର୍ଯ୍ୟକାରିତା ଭିତରେ ଆଜ୍ଞା ବୁଡି ରହିଛନ୍ତି। ଆପଣମାନେ ଦେଖନ୍ତୁ, ମେଞ୍ଚାତି ପତ୍ରର ରଙ୍ଗଟା କିପରି ପୁଅ ନୀଳିଆ, କିନ୍ତୁ ତାକୁ ଘଷିଦେଲେ ନାଲି। କାଠ ଭିତରେ ଅଗ୍ନି ଯେମିତି, ଫୁଲ ଭିତରେ ବାଷ୍ପ ଯେମିତି, ସେହିପରି ଭଗବାନ ସମସ୍ତଙ୍କ ହୃଦୟରେ ଅନ୍ତର୍ନିହିତ ଭାବରେ ଅଛନ୍ତି। ସମସ୍ତଙ୍କର ଭାଗ୍ୟ ଡୋରିକି ସେ ଆଜ୍ଞା ପରୀକ୍ଷା କରିଛନ୍ତି, ଅପକ୍ଷ ପାତ୍ରରେ ବଣ୍ଟନ କରନ୍ତି ସମସ୍ତଙ୍କର। ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସିନା ତୈଳ ଦେବାଧିକାର, ଅପକ୍ଷ ପାତ୍ରରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। କର୍ମକୁ ଦେଖି ଭଗବାନ ସମସ୍ତଙ୍କର ଭାଗ୍ୟ ଡୋରିକୁ ନେଇ ଲଗେଇ ଦିଅନ୍ତି ନିଜର କୂଳରେ। ଭଗବାନ ହିଁ ସଂସାର ଭିତରେ ଏକା ହିଁ କର୍ଣ୍ଣଧାର। ସେଠି ସାରିବା।
ସାରିବା କି ଆଉ ଥରେ ଚାରି ଯୁଗ ଜାଗାର କବର୍ତ୍ତ କହିବୁ କି? ଆପଣ କହିଲେ ଯୁଗେ ଯୁଗେ ତ, ତେଣୁ ଆମେ ସେଇଥିରେ ସାରିଦେଲୁ। ଆପଣ ଯୁଗେ ଯୁଗେ କହିଲେ ଆମେ ସାରିଦେଲୁ।
ଚାରି ଯୁଗର କୈବର୍ତ୍ତ ଅଲଗା।
ହଁ, ତେଣୁ ଆପଣ କହିଲେ ଯୁଗେ ଯୁଗେ, ତେଣୁ ଯୁଗେ ଯୁଗେ ପ୍ରଭୁ ହିଁ ନାଉରି।
ଠିକ ଅଛି, ତାହେଲେ ଆଉ ଯିବାନି, ସମୟ କମ।
ଆଜ୍ଞା,
ହରିବୋଲ ଦେବା, ଯିବା। କୁଆଡେ ଗଲେ?
ଆସ ଆସ ଆସ।